ଲାଞ୍ଚ ନେଇ ଧରାପଡ଼ିବା ପରେ ଗିରଫ ହେଲେ ସମ୍ବଲପୁର କୁଚିଣ୍ଡା ବ୍ଲକର ଅତିରିକ୍ତ ତହସିଲଦାର ଶାରଦା ମହାରଣା। ତାଙ୍କୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ଲାଞ୍ଚ ନେବା ବେଳେ ସେ ଧରାପଡ଼ିଥିଲେ। ଜଣେ ଗାଡ଼ି ମାଲିକଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଶାରଦା ମହାରଣାଙ୍କୁ ଧରିଥିଲା ଭିଜିଲାନ୍ସ। ଆସଫଣ୍ଡ କାମରେ ନିୟୋଜିତ ଏକ ହାଇୱାକୁ ଛାଡ଼ିବା ପାଇଁ ଶାରଦା ଲାଞ୍ଚ ମାଗିଥିଲେ ବୋଲି କହିଛନ୍ତି ଗାଡ଼ି ମାଲିକ ଅଶୋକ ପଟେଲ। ସେପଟେ ଶାରଦା ମହାରଣା କହିଥିଲେ ଯେ ମନ୍ତ୍ରୀ ନବ ଦାସଙ୍କ ନାଁ ନେଇ ତାଙ୍କ ଉପରେ ଚାପ ପକାଉଥିଲା, ଭୟଭୀତ କରାଯାଉଥିଲା। ବେଆଇନ ପରିବହନ ପାଇଁ ଗାଡ଼ିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ସେ। ତେବେ ତାଙ୍କର ଅଭିଯୋଗ ନେଇ ମନ୍ତ୍ରୀ ନବ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଭିଜିଲାନ୍ସ ଚଢ଼ଉ କରିଛି ତ ସିଧାସଳଖ ଅଭିଯୋଗ ହେଉଛି ଆପଣଙ୍କଠୁ 1,20,000 ଲାଞ୍ଚ ନେଇଥିଲେ, କ'ଣ ପାଇଁ ନେଇଥିଲେ ପରିଚୟରୁ?
ଆମେ ପୋଖରୀ ଖୋଳାଉଥିଲୁ ଆମ ପାଖରେ। ତାପରେ ସେ ଆମର ଯେଉଁ ଗାଡ଼ି ଲାଗିଥିଲା ସେଗୁଡ଼ାକ ସେ ସିଜ୍ କରିଥିଲେ। ଆଉ ସେଟା ଆମେ ରୟାଲ୍ଟି ପେନାଲ୍ଟି ଦେବା ପାଇଁ ରେଡ଼ି ଥିଲୁ, କିନ୍ତୁ ରୟାଲ୍ଟି ପେନାଲ୍ଟି କେବେ ବି ସେ ଆମକୁ କହିନଥିଲେ କି କେତେ। ପ୍ରଥମେ 60 ଲକ୍ଷ ମାଗିଲେ, ତାପରେ 40 ଲକ୍ଷ, ତାପରେ 15 ଲକ୍ଷ, ତାପରେ ଲାଷ୍ଟକୁ 4 ଲକ୍ଷ ଲାଞ୍ଚ ମାଗିଲେ। ତାକୁ ବହୁତ କଥାବାର୍ତ୍ତା ହେଇ ହେଇ ତାପରେ 1,20,000 ଟଙ୍କା ଆଜି ଦିଆଗଲା। ଆଉ ସେ ଆଜି ମୋଠୁ ନିଜ ହାତରୁ ସେ 1,20,000 ଟଙ୍କା ଦେଇଛନ୍ତି। ସେ ଗାଡ଼ି ଫାଡ଼ି ଛାଡ଼ିଗଲେ। ପୁଣି ତା ସହିତ ବି ରୟାଲ୍ଟି ପେନାଲ୍ଟି ସେ କହିନଥିଲେ ଆଉ ମାନେ କେତେ ଦେବାକୁ ପଡ଼ିଥାନ୍ତା, ସେ ବିଲ୍ କାଟି ନଥିଲେ।
ତ ଆପଣ ପଇସା ସିଧାସଳଖ ଦେଇଥିଲେ ଏବଂ ତାଙ୍କୁ ରସିଦ ନେଇଥିଲେ କି ନାହିଁ? ଆପଣ ରିସିପ୍ଟ ଦେଇଥିଲେ କି ନ ଦେଇଥିଲେ?
ନା, ରିସିପ୍ଟ ଦେଇନି। ଯେଉଁ 1,20,000 ଟଙ୍କା ସେଟା ରିସିପ୍ଟ ଦିଆନି, ତାଙ୍କୁ ଲାଞ୍ଚ ଦିଆହେଇଛି। ସେଟା ରୟାଲ୍ଟି ପେନାଲ୍ଟି ପାଇଁ ନୁହେଁ। ରୟାଲ୍ଟି ପେନାଲ୍ଟି ପାଇଁ ସେଟା ବିଲ୍ କଟା ହେଇଥାନ୍ତା ଆଉ ସେଟା ଆମେ ଅଫିସ
ତ ଫାଇନ୍ ପେନାଲ୍ଟି ଯେଉଁ ଆମାଉଣ୍ଟରେ ଆସିବା ପାଇଁ ସେ ସାର୍ ମୋତେ ଯେଉଁ ଭଳିଆ ଗାଇଡ଼ାନ୍ସ ଦେଇଥିଲେ, ଆକର୍ଡ଼ିଂଲି ମୁଁ ସେଇଟା ତାଙ୍କୁ କହିଥିଲି କରିବା ପାଇଁ। ବଟ୍ ଜିନିଷ ହେଲା କି ସେ ସମ୍ପର୍କ ବାନ୍ଧିକି, ମାନେ ମିଛରେ ଜାଣିକିରି, ମାନେ ଗୋଟେ ମୋତେ ହାରାସ କରିକି ଭିଜିଲାନ୍ସ ଥ୍ରୁରୁ ମାନେ ଏଇଟା ମୋର ବଦନାମ କରିବା ପାଇଁ ସେ ଚାହିଁଛନ୍ତି।